ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ଉଠୁଛି ପଡୁଛି ଚାରିଆଡ଼େ ଚର୍ଚ୍ଚା। ଏନଡିଏ ପ୍ରଥମେ ନିଜର ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କର ନାଁ ଘୋଷଣା କଲା ଏବଂ ଆଜି ଏବେ ଇଣ୍ଡି ମେଣ୍ଟ ତରଫରୁ, ବିରୋଧୀ ଇଣ୍ଡି ମେଣ୍ଟ ତରଫରୁ ମଧ୍ୟ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଛି। ପ୍ରଥମରୁ କୁହାଯାଉଥିଲା କି ଏନଡିଏ ସିପି ରାଧାକୃଷ୍ଣଙ୍କର ନାଁ ପ୍ରସ୍ତାବ ଦେବା ପରେ ବା ଘୋଷଣା କରାଯିବା ପରେ ଏନଡିଏ ତରଫରୁ ପ୍ରସ୍ତାବ ଦିଆଯିବ ବିରୋଧୀ ଦଳଗୁଡ଼ିକୁ କି ସେମାନେ ବି ସମର୍ଥନ କରନ୍ତୁ ସିପି ରାଧାକୃଷ୍ଣଙ୍କୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସିଧା ସିଧା ଘୋଷଣା କଲେ କି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ ବି ସୁଦର୍ଶନ ରେଡ୍ଡିଙ୍କର ନାଁ ଘୋଷଣା କରିବା ପରେ ବର୍ତ୍ତମାନ ଦୁଇ ପକ୍ଷ ଦୁଇ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛନ୍ତି। ଗୋଟେ ପଟେ ସିପି ରାଧାକୃଷ୍ଣନ, ଯାହାଙ୍କର ଲମ୍ବା ଦିନର ରାଜନୈତିକ ଅଭିଜ୍ଞତା ରହିଛି, 40 ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ କ୍ୟାରିୟର ତାଙ୍କର ରହିଛି। ଆରଏସ୍ଏସ୍ ସହିତ, ସଂଘ ସହିତ ମଧ୍ୟ, ଜନସଂଘ ସହିତ ସେ ଜଡ଼ିତ ଥିଲେ। ଦୀର୍ଘ ଦିନ ଧରି ସେ ଲୋକ ସେବାରେ ରହିଛନ୍ତି ଏବଂ ଝାଡ଼ଖଣ୍ଡର ପୂର୍ବରୁ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନର ମହାରାଷ୍ଟ୍ରର ରାଜ୍ୟପାଳ ରହିଛନ୍ତି ସିପି ରାଧାକୃଷ୍ଣନ। ଏପଟେ ବି ସୁଦର୍ଶନ ରେଡ୍ଡି ମଧ୍ୟ ଯେତେବେଳେ ସାମ୍ନାକୁ ଆସିଲା ତାଙ୍କର ନାଁ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଆଇନଗତ ଯାତ୍ରା ଅନେକ ରହିଛି, ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ରହିସାରିଛନ୍ତି। ତେଣୁ ସୁପ୍ରିମକୋର୍ଟ ବିଚାରପତିରୁ ଇଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ସିଏ ହେଉଛନ୍ତି ଆନ୍ଧ୍ରର ମୂଳ ନିବାସୀ ଏବଂ ସିପି ରାଧାକୃଷ୍ଣନ ହେଉଛନ୍ତି ତାମିଲନାଡୁର ମୂଳ ନିବାସୀ। ତେଣୁ ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତର ଇଏ ଦୁଇ ଚେହେରାଙ୍କର ନାଁ ଉପରାଷ୍ଟ୍ରପତି ପଦ ପାଇଁ ସାମ୍ନାକୁ ଆସିବା ପରେ, ପ୍ରାର୍ଥୀ ହେବା ପରେ ଦକ୍ଷିଣ ଭାରତରେ ରାଜନୈତିକ ମାହୋଲ ମଧ୍ୟ ହଲଚଲ ଆରମ୍ଭ ହୋଇଯାଇଛି। ତାରି ଭିତରେ ସଂଖ୍ୟା ଗଣିତ କ'ଣ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ, କାହା ସପକ୍ଷରେ ସଂଖ୍ୟା ଅଛି, କିଏ ଜିତିବାର ସମ୍ଭାବନା ଅଧିକ ରହିଛି, ତା ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ସଂସଦର ଉଭୟ ଗୃହର ସଦସ୍ୟମାନେ ହିଁ ଭୋଟ ଦିଅନ୍ତି ଇଲେକ୍ଟୋରାଲ କଲେଜ ମାଧ୍ୟମରେ, ଅର୍ଥାତ୍ ଲୋକସଭାର ସାଂସଦ ଏବଂ ରାଜ୍ୟସଭାର ସାଂସଦମାନେ ହିଁ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି ପ୍ରତ୍ୟକ୍ଷ ଭାବରେ। ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ବିଧାୟକମାନେ ମଧ୍ୟ ଏଥିରେ ଜଡ଼ିତ ହୋଇ ରହିଥାନ୍ତି ବା ବିଧାୟକମାନଙ୍କର ଭୋଟ ମଧ୍ୟ ଗଣାଯାଇଥାଏ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ସେମିତି ହୁଏ ନାହିଁ। କେବଳ ସଂସଦର ଉଭୟ ଗୃହର ସଦସ୍ୟମାନେ ଇଲେକ୍ଟୋରାଲ କଲେଜ ଜରିଆରେ ସେମାନେ ଉପରାଷ୍ଟ୍ରପତିଙ୍କୁ ଚୟନ କରିଥାନ୍ତି ବା ଭୋଟ ସେମିତି ହେଇଥାଏ। ତେଣୁ ସଂସଦର ଉଭୟ ଗୃହର ସଂଖ୍ୟା କ'ଣ କହୁଛି, କାହା ସପକ୍ଷରେ ଯାଉଛି ସଂଖ୍ୟା, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା ଏବଂ ବର୍ତ୍ତମାନ ସମୟରେ କାହା ସପକ୍ଷରେ ଇଏ ସଂଖ୍ୟା ଯାଉଛି ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ସଂଖ୍ୟା ଗଣିତ ରହିଛି। ଲୋକସଭାର ମୋଟ ସଂଖ୍ୟା ହେଉଛି 542, ଅର୍ଥାତ୍ 542 ଜଣ ସାଂସଦ ଲୋକସଭାରେ ରହିଛନ୍ତି। ସେହିପରି ରାଜ୍ୟସଭାରେ 245 ଜଣ ସାଂସଦ ରହିଛନ୍ତି। ଉଭୟ ଗୃହର ଯଦି ସଦସ୍ୟଙ୍କ ସଂଖ୍ୟା ମିଶାଇ ଦିଆଯିବ ତାହେଲେ ମୋଟ ସଂଖ୍ୟା ହେଉଛି 782। 782 ସଂଖ୍ୟା ଭିତରୁ କେତେ ସଂଖ୍ୟା ବା କେତେ ସାଂସଦଙ୍କ ସମର୍ଥନ ଦରକାର ଉପରାଷ୍ଟ୍ରପତି ନିର୍ବାଚିତ ହେବା ପାଇଁ? ମ୍ୟାଜିକ୍ ନମ୍ବର ହେଉଛି 392। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନମ୍ବର 392। 392 ସାଂସଦଙ୍କର ମତ ଯାହା ପକ୍ଷରେ ରହିଲା ସିଏ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇପାରିବେ। ଇଏ ହେଉଛି ମ୍ୟାଜିକ୍ ନମ୍ବର। ତେବେ କୋଉ କୋଉ ସଦନରେ କେତେ ସଂଖ୍ୟା କାହା ସପକ୍ଷରେ ରହିଛି ଆପଣ ଦେଖନ୍ତୁ। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନଡିଏ ପାଖରେ 293 ଆସନ ରହିଛି, 293 ସଦସ୍ୟ ରହିଛନ୍ତି ଲୋକସଭାରେ ବିଜେପି ଆଉ ମିଶ୍ରିତ ବିଜେପି ନେତୃତ୍ୱାଧୀନ ଏନଡିଏର। ସେହିପରି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ଦଳଗୁଡ଼ିକର ସଦସ୍ୟଙ୍କର ସଂଖ୍ୟା ଲୋକସଭାରେ 234 ଏବଂ ଅନ୍ୟ ସ୍ୱାଧୀନ ସାଂସଦମାନଙ୍କର ସଂଖ୍ୟା ରହିଛି 15। ସେପରି ଯଦି ରାଜ୍ୟସଭା ଉପରେ ନଜର ପକାଇବା, ରାଜ୍ୟସଭାରେ ଏନଡିଏର ସାଂସଦଙ୍କ ସଂଖ୍ୟା ହେଉଛି 132 ଏବଂ ଇଣ୍ଡି ମେଣ୍ଟର ସାଂସଦଙ୍କ ସଂଖ୍ୟା ହେଉଛି 77 ଏବଂ ଅନ୍ୟାନ୍ୟ ଅର୍ଥାତ୍ ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ଯେମିତିକି ବିଜେଡ଼ି ହେଉ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯାହାଙ୍କୁ ଅନ୍ୟ ଭାବରେ ଗଣାଯାଉଛି ସେଠି ମଧ୍ୟ 30 ସଂଖ୍ୟା ରହିଛି। ଅର୍ଥାତ୍ ଏଠି ବି ଏନଡିଏ 132 ସହିତ ଅଧିକ ରହିଛି ଏବଂ ଲୋକସଭାରେ ମଧ୍ୟ ଏନଡିଏର ସଂଖ୍ୟା 293 ସହିତ ଅଧିକ ରହିଛି। ଏନଡିଏର ଦୁଇଟି ସଂଖ୍ୟାକୁ ଯଦି ମିଶାଇ ଦେବେ ତାହେଲେ ପାଖାପାଖି 400 ଉପରେ ଏ ସଂଖ୍ୟା ପାର ହେଇଯାଉଛି। ମ୍ୟାଜିକ୍ ନମ୍ବର ମୁଁ ଆପଣଙ୍କୁ କହିଥିଲି 392। ତେଣୁ ଯେହେତୁ ଏନଡିଏର ସଂଖ୍ୟା ବର୍ତ୍ତମାନ ସମୟରେ 400 ପାର ହେଇଯାଉଛି, ତେଣୁ ରାଜନୈତିକ ସମୀକ୍ଷକ ଏବଂ ଏ ସଂଖ୍ୟା ଗଣିତକୁ ଦେଖିଲେ ଯାହା ଆକଳନ କରାଯାଉଛି କି ସମ୍ପୂର୍ଣ୍ଣ ଭାବରେ ଇଏ ଗଣିତ ଏନଡିଏ ସପକ୍ଷରେ ଯାଉଛି। ଅର୍ଥାତ୍ ଏନଡିଏର ଯିଏ ପ୍ରାର୍ଥୀ ହେଉଛନ୍ତି ସିପି ରାଧାକୃଷ୍ଣନ ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ଜିତିବାର ସମ୍ଭାବନା ଢେର ଅଧିକ। ତ ବର୍ତ୍ତମାନ ସ୍ଥିତିରେ ଏ ଗଣିତକୁ ବିରୋଧୀ ମଧ୍ୟ ଜାଣିଛନ୍ତି, ତଥାପି ବିରୋଧୀ ଇଣ୍ଡି ମେଣ୍ଟ ତରଫରୁ କାହିଁକି ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କରାଗଲା ତା ପଛରେ ମଧ୍ୟ ଅନେକ କାରଣ ରହିଛି। ୟା ପଛରେ ଅନେକ ରାଜନୈତିକ ରଣନୀତି ରହିଛି ଯାହାକି ବିଶିଷ୍ଟ ସାମ୍ବାଦିକ ଏବଂ ଅନେକ ରାଜନୈତିକ ସମୀକ୍ଷକମାନେ ୟାକୁ ନେଇକି ଆଲୋଚନା କରୁଛନ୍ତି। କ'ଣ ଥାଇପାରେ ୟା ପଛରେ ରାଜନୀତି, କ'ଣ ଥାଇପାରେ ବିରୋଧୀମାନଙ୍କର ଉଦ୍ଦେଶ୍ୟ, ପୁଣି ଥରେ ସଂଖ୍ୟା ଗଣିତ ଜଣା ଥାଇ ମଧ୍ୟ ଉପରାଷ୍ଟ୍ରପତିଙ୍କ ନାଁକୁ ସାମ୍ନାକୁ ଆଣିବା।
ଆପଣ ଦେଖନ୍ତୁ, ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ଏବଂ ପୂର୍ବରୁ ସିପି ରାଧାକୃଷ୍ଣନ ତାମିଲନାଡୁ ରହିଥିଲେ, ତାଙ୍କର ନାଁ ପ୍ରଥମେ ଘୋଷଣା କରାଯାଇଥିଲା। ଏବେ ବିରୋଧୀ ସିଧା ସିଧା କହୁଛନ୍ତି କି ଆମେ ସଂଖ୍ୟା ଜାଣିଛୁ, କିନ୍ତୁ ଇଏ ଗୋଟେ ବିଚାରଗତ ନିଷ୍ପତ୍ତି, ତେଣୁ ବିଚାରଧାରାକୁ ନେଇ ବା ଆମର ବିଚାରକୁ ନେଇ ଆମେ ପ୍ରାର୍ଥୀଙ୍କୁ ଆଣିଛୁ ଏବଂ ଯେଉଁମାନେ ଇଣ୍ଡି ଦଳରେ ଅଛନ୍ତି ବା ଇଣ୍ଡି ମେଣ୍ଟର ଅଛନ୍ତି, ସେମାନେ ସମସ୍ତେ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି, ଯିଏକି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସମର୍ଥନ କରିବେ। ଯଦିଓ ସଂଖ୍ୟା କମ୍ ରହିଛି, କିନ୍ତୁ ସମସ୍ତେ ସମର୍ଥନ କରିବେ। ଏଠି କଥା ହେଉଛି, ଗଲାଥର ଯେତେବେଳେ ଜଗଦୀପ ଧନଖଡ଼ 2022 ମସିହାର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ମାର୍ଗାରେଟ୍ ଆଲଭା ହୋଇଥିଲେ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀ, ସେତେବେଳେ ମଧ୍ୟ ଚର୍ଚ୍ଚା କରାଗଲା କି ସଂଖ୍ୟା କ'ଣ ରହିଛି ଏବଂ ଅନେକ ଆଞ୍ଚଳିକ ଦଳ ଯେଉଁମାନେ କି ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, ଯେମିତିକି ବିଜୁ ଜନତା ଦଳ ହେଉ ଏବଂ ଜଗନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ହେଉ, ଅନେକ ଆଞ୍ଚଳିକ ଦଳଗୁଡ଼ିକ, ଆପ୍ ହେଉ, ଆମ୍ ଆଦମୀ ପାର୍ଟି ହେଉ, ସେମାନଙ୍କର ଭୂମିକା କ'ଣ ରହୁଛି, ସେମାନେ କାହା ସପକ୍ଷରେ ଯାଉଛନ୍ତି ଏବଂ ଟିଏମ୍ସି, ତୃଣମୂଳ କଂଗ୍ରେସ, ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ କାହା ସପକ୍ଷରେ ଯାଉଛି, ତାହା ହିଁ ଗୋଟେ ବଡ଼ ଭୂମିକା ନେଇଥାଏ ଏସବୁ ନିର୍ବାଚନରେ। ତେଣୁ ଗଲାଥର ନିର୍ବାଚନ ଦେଖିବାକୁ ମିଳିଲା, ତୃଣମୂଳ କଂଗ୍ରେସ ନିର୍ବାଚନରୁ ନିଜକୁ ଦୂରେଇ ରଖିଲା, ଅର୍ଥାତ୍ ତୃଣମୂଳ କଂଗ୍ରେସର କୌଣସି ବି ସାଂସଦ ଭୋଟ ଗ୍ରହଣରେ ବା ଭୋଟଦାନରେ ଅଂଶଗ୍ରହଣ କରିନଥିଲେ, ଯେଉଁଥିପାଇଁ ଇଣ୍ଡି ମେଣ୍ଟର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ ତାଙ୍କର ସଂଖ୍ୟା ବହୁତ ପଛରେ ରହିଗଲା, ଯେଉଁଠିକି ଜଗଦୀପ ଧନଖଡ଼ ଅଧିକ ସଂଖ୍ୟକ ସମର୍ଥନ ପାଇଲେ ଏବଂ ସେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଏବେକା ସମୟରେ ଏ ଚର୍ଚ୍ଚା ହେଉଥିଲା କି ଯେହେତୁ ତାମିଲନାଡୁରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ହୋଇଛନ୍ତି, ତେଣୁ ତାମିଲନାଡୁରୁ ବଡ଼ ପାର୍ଟି ଡିଏମ୍କେ ତାମିଲି ଭାବନାକୁ ନେଇକି ଯେତେବେଳେ ଚାରିଆଡ଼େ ପ୍ରଚାର କରୁଛି ଏବଂ ରାଜ୍ୟ କଥା କୁହାଯାଉଛି, ଭାଷା କଥା କୁହାଯାଉଛି, ତେଣୁ ସିପି ରାଧାକୃଷ୍ଣନଙ୍କୁ ଡିଏମ୍କେ ସମର୍ଥନ ଦେବ କି? ଯଦି ଡିଏମ୍କେ ସମର୍ଥନ ଦେଲା, ତାହେଲେ ଇଣ୍ଡି ମେଣ୍ଟର ଯେଉଁ ଆଧାର କ'ଣ ରହିବ? କାରଣ ଡିଏମ୍କେ ଇଣ୍ଡି ମେଣ୍ଟର ମଧ୍ୟ ରହିଛି। ତେଣୁ ଡିଏମ୍କେ ବର୍ତ୍ତମାନ କଣ କରିବ ଏବଂ ଖାସ କରି ଟିଏମ୍ସି, ମମତା ବାନାର୍ଜୀଙ୍କର ଦଳ କଣ ନିଷ୍ପତ୍ତି ନେବେ? ଗଲାଥର ଯାହା କରିଥିଲେ ଏଥର ମଧ୍ୟ ସେୟା କରିପାରନ୍ତି କି? ଏ ବାବଦରେ ମମତା ବାନାର୍ଜୀଙ୍କ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି କି ସବୁ ରାଜନୈତିକ ଦଳ ଯେଉଁମାନେ ଇଣ୍ଡି ମେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଇଣ୍ଡି ମେଣ୍ଟର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡି, ତାଙ୍କୁ ସମର୍ଥନ କରିବେ। ଏବେ ଅପେକ୍ଷା ସେପ୍ଟେମ୍ବର 9 ତାରିଖକୁ। ସେପ୍ଟେମ୍ବର 9 ତାରିଖରେ ହିଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ ସଂଖ୍ୟା ଗଣିତ ମୁଁ ଆପଣଙ୍କ ସାମ୍ନାରେ ରଖିଲି, କିନ୍ତୁ ସେପ୍ଟେମ୍ବର 9 ତାରିଖରେ ଜଣାପଡ଼ିବ କାହା ସପକ୍ଷରେ କେତେ ସଂଖ୍ୟା ଯାଉଛି ଏବଂ ପରବର୍ତ୍ତୀ ଆମ ଦେଶର ଉପରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି, ସିପି ରାଧାକୃଷ୍ଣନ ନା ବି ସୁଦର୍ଶନ ରେଡ୍ଡି।